ସେଇଟା କରିଦେଇଛି। କୁଆଡ଼େ ପଳେଇ, ମୁଁ ଏଇଠି ଅଛି ତମ ସାଙ୍ଗରେ।
ସମାଜ ଜବାବ ଦବ,
ଜବାବ ଦବ, ଜବାବ ଦବ।
ସାରା ବିଶ୍ୱରେ ହିନ୍ଦୁ ସମାଜ ତାର ଜବାବ ଦବ, ଭାରତ ମାତା କି
ଜବାବ ଦବ, ଜବାବ ଦବ।
ହିନ୍ଦୁ ଧର୍ମ ବିଷୟରେ ଜାଣିବ, ଲୋକମାନଙ୍କୁ ଭଗବତ ଗୀତାର ବାଣୀ ପ୍ରଚାର କରିବ।
ହିନ୍ଦୁମାନଙ୍କ ଉପରେ ଆପଣଙ୍କର
ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ହିନ୍ଦୁ ମନ୍ଦିର ଭଙ୍ଗା ହେଉଛି, ସେଥିପାଇଁ ଆମେମାନେ ସମସ୍ତେ ଗଭୀର ମର୍ମାହତ। ହିନ୍ଦୁ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ହିନ୍ଦୁମାନଙ୍କୁ ସୁରକ୍ଷା ପାଇଁ ଦାବି କରୁଥିବା ଭାଇ ଭଉଣୀମାନେ ଏକଜୁଟ ହେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେ ସରକାରକୁ ଚେତାଇ ଦେବା ଯେ ହିନ୍ଦୁମାନଙ୍କର ସୁରକ୍ଷା ଏବଂ ହିନ୍ଦୁମାନଙ୍କର ଉପାସନା ସ୍ଥଳୀ ମନ୍ଦିର ତାକୁ କେଉଁଭଳି ଭାବରେ ରକ୍ଷା କରାଯାଇପାରିବ। ସେଥିପାଇଁ ଆଜି ବିରାଟ ସମାବେଶ ହେଇଛି, ଗଣଧାରଣା ହେଇଛି ଏବଂ ଆମେ ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଯାଇ ଦାବିପତ୍ର ଦିଆଯିବ। ସେଠି ହିନ୍ଦୁମାନେ ସଂଖ୍ୟାଲଘୁ ହୋଇଛନ୍ତି, ତାଙ୍କର ସୁରକ୍ଷା, ତାଙ୍କର ଉପାସନା ସ୍ଥଳୀ ମନ୍ଦିର ଗୁଡ଼ିକୁ ସୁରକ୍ଷା କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଉଛି।
ଦେଖନ୍ତୁ, ବାଂଲାଦେଶରେ ଏବେ ହିନ୍ଦୁମାନଙ୍କର ଅବସ୍ଥା କହିଲେ ନ ସରେ। ଘରେ ପଶି ମହିଳାମାନଙ୍କର ସ୍ୱାମୀମାନଙ୍କୁ ମରାଯାଉଛି, ତାଙ୍କ ସ୍ତ୍ରୀମାନଙ୍କୁ ଜବରଦସ୍ତି ଧର୍ମ ପରିବର୍ତ୍ତନ ପାଇଁ କୁହାଯାଉଛି। ଯଦି ଧର୍ମ ପରିବର୍ତ୍ତନ କରୁନାହାନ୍ତି, ସେମାନଙ୍କୁ ସହିତ ବଳାତ୍କାର କରି ସେମାନଙ୍କର ମଧ୍ୟ ହତ୍ୟା କରାଯାଉଛି। ସେଠି ଯେଉଁମାନେ ଗୋ ସେବକ ଅଛି ଆଉ ଗୋମାତା ଅଛନ୍ତି, ଗୋମାତାକୁ ରାସ୍ତା ମଝିରେ ସେମାନେ କାଟୁଛନ୍ତି। ହିନ୍ଦୁମାନଙ୍କର ସେଠି ଆଉ ସୁରକ୍ଷା ନାହିଁ, ସେ ଜାଗା ବର୍ତ୍ତମାନ ଅସୁରକ୍ଷିତ। ଯେଉଁ ଜାଗାରେ ହିନ୍ଦୁମାନେ ବି ଏକାଠି ହେଉଛନ୍ତି, ସମସ୍ତଙ୍କୁ ଦେଶଦ୍ରୋହ ଆକ୍ଟରେ ସେମାନଙ୍କୁ ବାନ୍ଧି ଫରଡ଼ା କରୁଛନ୍ତି। ତା ବିରୁଦ୍ଧରେ ଆଜି ଆମର ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ, ଯେଉଁମାନେ ଚାହୁଁଛନ୍ତି ଶାନ୍ତି ଶୃଙ୍ଖଳାରେ ରହିବାକୁ, ଯେଉଁମାନେ ଚାହୁଁଛନ୍ତି ବାଂଲାଦେଶରେ ହିନ୍ଦୁମାନେ ଭଲରେ ରୁହନ୍ତୁ, ଆମ ଦେଶରେ ହିନ୍ଦୁମାନେ ଭଲରେ ରୁହନ୍ତୁ, ଆଜି ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଏବଂ ଆଗାମୀ ଦିନରେ ଯଦି ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବନ୍ଦ ନ ହୁଏ, ଆନ୍ଦୋଳନ ତୀବ୍ରତର କରାଯିବ।
ଆପଣଙ୍କର ଏଠି ଓଡ଼ିଶାରେ ସିନା ଭୁବନେଶ୍ୱର ହେଉଛି, କିନ୍ତୁ ଏହାର ଆମର ଜାତୀୟ ସ୍ତରୀୟ ଦିଲ୍ଲୀ ପାର୍ଲାମେଣ୍ଟରେ କିଛି ଏ ବିଷୟରେ ଆଲୋଚନା ହେଲାଣି କି ରାଲି କଲେଣି?
ଇଏ ଖାଲି ଭୁବନେଶ୍ୱରରେ ନୁହେଁ, ଇଏ ଆଜି ଆପଣ ଭୁବନେଶ୍ୱରରେ ଦେଖିଲେ, ସାରା ଓଡ଼ିଶାରେ ଆମର ଏଠି ଆନ୍ଦୋଳନ ଚାଲୁଛି, ସାରା ଭାରତବର୍ଷର ବିଭିନ୍ନ ଜାଗାରେ ମଧ୍ୟ ଆନ୍ଦୋଳନ ହେଉଛି। ଆପଣ 2 ଦିନ ତଳେ ଦେଖିଥିବେ, ଦିଲ୍ଲୀରେ ମଧ୍ୟ ବିରାଟ ବଡ଼ ଏକ ଆନ୍ଦୋଳନ କରିଛି। ଏଇ ସବୁ ଜାଗାରେ ବର୍ତ୍ତମାନ ହିନ୍ଦୁ ଜାଗିଲେଣି, ଏକାଠି ହେଲେଣି। ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ଯଦି ହିନ୍ଦୁମାନଙ୍କର ସୁରକ୍ଷା ବାଂଲାଦେଶରେ ନ ହୁଏ, ଆଗକୁ ଲଢ଼େଇ ଜୋରଦାର ହେବ।
ଆପଣଙ୍କ ତାଙ୍କୁ କ'ଣ କଠୋର କଠୋର ଦଣ୍ଡ ଦିଆଯାଉନି କାହିଁକି ଏତେ
ଦେଖନ୍ତୁ, ଦଣ୍ଡ ନିଶ୍ଚିନ୍ତ ଅଛି। ଯିଏ ଯେମିତି କରିବ ସିଏ ସେମିତି ପାଇବ। ଆ ପ୍ରତି ଭାରତ ସରକାର ମଧ୍ୟ ସଚେତନ ଅଛନ୍ତି, ଦେଖୁଛନ୍ତି। ଭାରତର ଉଚ୍ଚାୟୁକ୍ତ ବାଂଲାଦେଶର ଉଚ୍ଚାୟୁକ୍ତ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ ହେବ। ଯଦି ସମାଧାନ ନ ହୁଏ, ଭାରତରେ ହିନ୍ଦୁ ମଧ୍ୟ ଦେଖେଇଦେବେ ସିଏ କ'ଣ କରିପାରିବେ।
ଧନ୍ୟବାଦ।
एकत्रित हुए हैं।
एक्चुअली क्या मुद्दा है आपका, पर्टिकुलर मुद्दा क्या रखते हैं?
हम हमारे यहाँ पे एक संगठन के माध्यम से हम सरकार को ये याद दिलाना चाहते हैं कि ये उनकी जिम्मेदारी है कि जैसे इसराइल है, अगर कोई भी देश में जूस के प्रति अगर कुछ अन्याय होता है तो इसराइल जाग जाता है। उसी प्रकार से भारत सरकार को भी चाहिए कि पूरे विश्व में कहीं पे भी अगर हिंदुओं के अगेंस्ट में कुछ हो रहा है तो भारत सरकार को जल्द से जल्द उस दूसरी सरकार से बातचीत करना चाहिए और कुछ निर्णय पर पहुँचना चाहिए।
और एक बात है, इतना दिन हो गया हिंदू माने टॉर्चर हो रहा है बांग्लादेश में, कुछ भी सरकार पदक्षेप नहीं रहा है, क्या बात बोलने?
नहीं, ऐसा नहीं है कि सरकार कुछ नहीं कर रहा है। सरकार निश्चित रूप से बातचीत कर रही है, लेकिन हम चाहते हैं कि और तीव्रता की ज़रूरत है इस पूरे प्रकरण में।
Thank you, thank you.
Bangladesh ନୁହେଁ, ସମଗ୍ର ବିଶ୍ୱରେ ହିନ୍ଦୁ ଇସ୍କନ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ହଜାରରୁ ବି ଅଧିକା ସେଣ୍ଟର ଖୋଲିଛି, ଯେଉଁଠି ଲକ୍ଷାଧିକ ଲୋକ ମାନେ ଅଲଗା ଦେଶରେ ଯେଉଁ ଜାଗାରେ ହିନ୍ଦୁ ଧର୍ମର ପ୍ରଚାର, ହିନ୍ଦୁ ଧର୍ମର ନୀତି ନିୟମକୁ ପାଳନ କରିବା ପାଇଁ ବାରଣ କରାଯାଉଛି, ସେ ଜାଗାରେ ସେଇ ଗଭର୍ଣ୍ଣମେଣ୍ଟ ସହିତ ଲଢ଼ି, ଯେମିତି ଆପଣ ରଷିଆ ଦେଖିବେ, ରଷିଆରେ ଆପଣ ହିନ୍ଦୁ ଧର୍ମ କ'ଣ, କୌଣସି ବି ଧର୍ମର କୌଣସି ବି କାର୍ଯ୍ୟ କରିବାକୁ ଚାହିଁବେ, ଆପଣଙ୍କୁ ଗୁଳି କରିଦେବେ। କିନ୍ତୁ ତାପରେ ବି ରଷିଆ ଭଳି ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରିରେ ଇସ୍କନ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢ଼ିଲା। ଆଉ ଆଜି ଦେଖନ୍ତୁ, ଆଜି କୌଣସି ବି ଧର୍ମ ସେମାନେ ତାଙ୍କ ଧର୍ମ ପାଳନ କରିପାରୁନାହାନ୍ତି ରଷିଆରେ, କିନ୍ତୁ ରଷିଆରେ ଆଜି ଜଗନ୍ନାଥଙ୍କ ରଥ ଗଡ଼ୁଛି। ତ କେବଳ ବାଂଲାଦେଶ ନୁହେଁ, ବାଂଲାଦେଶରେ ଇସ୍କନର 140ଟି କେନ୍ଦ୍ର ଅଛି, ଯେଉଁଠି 17,000ରୁ ବି ହିନ୍ଦୁମାନେ ଧର୍ମ ପାଳନ କରୁଛନ୍ତି ଆଉ ସେମାନେ ବାଂଲାଦେଶ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛନ୍ତି। ବାଂଲାଦେଶରେ ଆଜି କିଛି ବି ହେଉଥାଉ, ଇସ୍କନର ବହୁତ ସାରା ଅନାଥ ଆଶ୍ରମ ଚାଲୁଛି, ବୃଦ୍ଧାଶ୍ରମ ଚାଲୁଛି, ସ୍କୁଲ କରୁଛି, ଆଉ ମାଗଣାରେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ପ୍ରସାଦ ବିତରଣ କରାଯାଉଛି। କିନ୍ତୁ ଆ ପରେ ବି ବାଂଲାଦେଶରେ ଗୋଟେ ଇସ୍କନ ଭଳି ଗୋଟେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଥିବା ସଂସ୍ଥାକୁ ଗୋଟେ ରାଡିକାଲ ଫଣ୍ଡାମେଣ୍ଟାଲ ଇନଷ୍ଟିଟ୍ୟୁସନ ନାମରେ ଘୋଷିତ କରାଯାଉଛି, ଗୋଟେ ଉଗ୍ର ସଂସ୍ଥା। କାରଣ ଏ ଉଗ୍ର ସଂସ୍ଥାରେ କ'ଣ କରାଯାଉଛି ନା, ନିଜର ସେମାନେ ଟିକେ ହକ୍ ମାଗୁଛନ୍ତି, ଆମେ ଟିକେ ମନ୍ଦିରରେ ପୂଜା କରିବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ, ଏଇଟା କିନ୍ତୁ ତାଙ୍କୁ ସ୍ୱୀକାର ନୁହଁ। ଏଥିପାଇଁ ସେ ହିନ୍ଦୁମାନଙ୍କୁ ମାରୁଛନ୍ତି, ହିନ୍ଦୁମାନଙ୍କୁ ହାଣି ଦେଉଛନ୍ତି, ଜଗନ୍ନାଥଙ୍କ ବିଗ୍ରହଙ୍କୁ ଜାଳି ଦେଉଛନ୍ତି, ମନ୍ଦିର ଧ୍ୱଂସ କରିଦେଉଛନ୍ତି, ହିନ୍ଦୁ ଭାଇ ଭଉଣୀମାନଙ୍କର ଚରିତ୍ର ସଂହାର କରୁଛନ୍ତି। ଏଇଭଳି ଭାବେ ଆକ୍ରୋଶ ଦେଖାଯାଉଛି।
ମୁଁ ଆପଣଙ୍କୁ ଗୋଟେ କହୁଛି ଯେ ବହୁତ ଛୋଟରୁ ଆପଣ ସନ୍ନ୍ୟାସୀ, ଯାହାକି କୃଷ୍ଣ ଅବତାର, ମାନେ ଠାକୁରଙ୍କର ପୁରା ଡେଭୋଟି ହେଇଛନ୍ତି। କ'ଣ ଆପଣଙ୍କ ମନ ଭିତରେ ଆସିଲା ଯାହାକି ହିନ୍ଦୁ ଇଏର ପ୍ରଚାର ପ୍ରସାରରେ ଆପଣ ଆଗେଇ ଚାଲିଲେ ବହୁତ ଛୋଟରୁ?
ବହୁତ ଛୋଟରୁ ଆକ୍ଚୁଆଲି ଆମର ବ୍ୟାକଗ୍ରାଉଣ୍ଡ ଥିଲା ସାଇନ୍ସ। ଆମେ ବହୁତ ଆର୍ଟିକଲ୍ସ ହେରିକା ପଢ଼ୁଥିଲୁ ସାଇଣ୍ଟିଷ୍ଟ ମାନଙ୍କର। ତ ଆର୍ଟିକଲ୍ସ ହେରିକା ପଢ଼ିବା ସହିତ ଆମେ ହିନ୍ଦୁ ଧର୍ମକୁ ବି ରିସର୍ଚ୍ଚ କରୁଥିଲୁ। ସେ ସମୟରେ ଆମେ ଦେଖିବାକୁ ପାଇଲୁ, ସାଇନ୍ସ ସବୁ ଉପରେ ସବୁ ପାଇଁ ସଲ୍ୟୁସନ୍ ଦେଇଦେଉଛି, କିନ୍ତୁ ମାଇଣ୍ଡ, ଯେଉଁ ମାଇଣ୍ଡ, ଯେଉଁ ମନ ଯୋଗୁଁ ଗୋଟେ ସାଇଣ୍ଟିଷ୍ଟ ବି ଆଜି ସୁଇସାଇଡ଼ କରୁଛି, ଗୋଟେ ବଡ଼ IAS officer ବି ଆଜି ଡିପ୍ରେସନ୍ ହେଇଯାଉଛି, ସେଇ ମାଇଣ୍ଡ ବିଷୟରେ କାହାର କୌଣସି ରିସର୍ଚ୍ଚ ବାହାରୁନି। କିନ୍ତୁ କେବଳ ହିନ୍ଦୁ ଧର୍ମରେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ସେମାନେ ଲାଷ୍ଟକୁ ଗୀତା ପଢ଼ୁଛନ୍ତି। ଆଲବର୍ଟ ଆଇନଷ୍ଟାଇନ୍ କୁହନ୍ତି, ଯେତେବେଳେ ମୁଁ କିଛି ସଲ୍ୟୁସନ୍ ଜାଣିପାରେନି, ମୁଁ ସେତେବେଳେ ଭଗବତ ଗୀତାର ପେଜେସ୍ ଓଲଟାଏ। ବୋଲେ ଆଲବର୍ଟ ଆଇନଷ୍ଟାଇନ୍ଠାରୁ ଆରମ୍ଭ କରି ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଭଗବତ ଗୀତା ପଢ଼ୁଛନ୍ତି, ଆମେ ଭଗବତ ଗୀତାକୁ ଘର ଭିତରେ କାହିଁ କ'ଣ ପାଇଁ ରଖିଛେ? ଆମେ ଭଗବତ ଯେଉଁ ଆମ ମା କହୁଥିଲେ କି ଭଗବତ ଗୀତାକୁ ପ୍ରଣାମ କରିଦେଇ ଯା, ଦିନଟା ଭଲ ଯିବ। ମୁଁ କହିଲି, ଯଦି ଭଗବତ ଗୀତାକୁ ପ୍ରଣାମ କରିଦେଲେ ଦିନ ଭଲ ଯାଉଛି, ଯଦି ସେଇ ଭଗବତ ଗୀତାକୁ ମୁଁ ପଢ଼ିବି, କେତେ ଭଲ ନ ହେବ ଦିନ, ଜୀବନ ହିଁ ଭଲ ହେଇଯିବ। ସେଥିପାଇଁ ଜୀବନରେ ମୁଁ ଭାବିଲି, ଆମେ ଭାବିଲୁ କି ଆମେ କିଛି ହଉ ନା ନ ହଉ, ଜୀବନରେ ସାଧୁ ହବୁ, ହିନ୍ଦୁ ଧର୍ମ ବିଷୟରେ ପଢ଼ିବୁ, ହିନ୍ଦୁ ଧର୍ମ ବିଷୟରେ ଜାଣିବୁ, ଆଉ ଲୋକମାନଙ୍କୁ ଭଗବତ ଗୀତାର ବାଣୀ ପ୍ରଚାର କରିବୁ ଲୋକମାନଙ୍କ ଭିତରେ।